ଏଇନା ଯଦି ଦଳେ ଚୋର ଏ ଘରେ ପଶିଯିବେ, କଲୋନୀ ସାରା ତ ସବୁ ଡରିଯିବେ। ମୁଁ ପୁରା ସୁପର ଓମ୍ୟାନ୍ ହେଇକି ଟାଇକଣ୍ଡ କରାଟେ ଫରାଟେ କରିକି ସମସ୍ତଙ୍କୁ ମାରିଦେବି। ମାନେ ଏତେ ବଡ଼ ଚୋର, ମାନେ ସରକାର ତ ନିହାତି 10 ଲକ୍ଷ ରଖିଥିବ, ନା ନା, 50 ଲକ୍ଷ ଦେବ। ତାପରେ ପୁଣି ଭାରତ ରତ୍ନ ବି ମୋତେ ମିଳିବ। ଓଫ୍, ଆଗ କ'ଣ କରିବି? ସମସ୍ତଙ୍କର ଯାହା ଯାହା ଧାର ଉଧାର ତାକୁ ସୁଝିଦେବି। ତାପରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ଭାବୁଛି। କେଉଁ ବିଜନେସ୍ କରିବା, କେଉଁ ବିଜନେସ୍ କରିବା? ମାନେ କାଲି ବାଟରେ ଗଲାବେଳକୁ ଯଦି ଗୋଟେ ଧନୀ ଲୋକର ଆକ୍ସିଡେଣ୍ଟ ହେଇଯିବ, କେହି ତ ତାକୁ ହେଲ୍ପ କରିବେନି। ମୁଁ ତାକୁ ହସ୍ପିଟାଲ ନେଇକି ଯିବି। ସେ ମୋତେ କହିବ, ମାରେ, ମୋର ଏ ଦୁନିଆରେ କେହି ନାହାନ୍ତି, ତମେ ଏତେ ଭଲ ମୋର ଉପକାର କଲ। ମୋର ଯେଉଁ 500 କୋଟି ଟଙ୍କାର ସମ୍ପତ୍ତି, ନା ନା, 5000 କୋଟି ଟଙ୍କା ହେଇଥିବ, ଗାଡ଼ି ବଙ୍ଗଳା ସବୁ ତମ ନାଁରେ କରିଦେଉଛି। ତାପରେ ମୁଁ ଯାହା ଧାର ଉଧାର କରିଛି ଟିକେ ସୁଝିଦେବି, ଆଉ ସବୁ ସମ୍ପର୍କୀୟମାନଙ୍କୁ ଲକ୍ଷେ ଟଙ୍କା ଲେଖା ଦେଇଦେବି। ନା ମୁଁ ଲକ୍ଷେ ସେ କ'ଣ କରିବି, 50,000 ଟଙ୍କା ଲେଖା ଦେଇଦେବି। ତାପରେ ତ ଚାକର ଚାକରାଣୀ ସବୁ ଥିବେ କାମ କରିବା ପାଇଁ। ଅବଶ୍ୟ ତାଙ୍କୁ ଏତେ ଶୋଧିବିନି, ମୁଁ ଭଲରେ ରହିବି। କାହିଁ ଖାଲିଟାରେ ଧନୀ ହେଇଗଲି ବୋଲି କ'ଣ ଗରିବ ଉପରେ ନିର୍ଯାତନା କରିବି? ନା ନା। ତାପରେ ତ ସବୁ ଅଏସି ଅଏସ୍, ମାନେ ଖାଲି ବସିବି, ଖାଇବି, ଏସି। ଓ ଏଇଟା ଯଦି ସତମଣି ହେଇଥିବ, ମାନେ ଆକୁ ଘଷିଲେ ଯଦି ଶକ୍ତି ବାହାରିବ, ସବୁ ଇଚ୍ଛା ପୂରଣ ହେବ, ତାହେଲେ ମୁଁ ସବୁଦିନ 1 କିଲୋ ଲେଖାଏଁ ଝଡ଼ିଯିବି। ଏକା ସାଙ୍ଗରେ ଝଡ଼ିଗଲେ ସବୁ ଡାଉଟ୍ କରିବେ ନା। ନା ନା, ମାନେ ଚାଟ୍ ଗୁପଚୁପ୍ ଯାହା ଇଚ୍ଛା ଖାଇବି, କିନ୍ତୁ ଜମା ମୋଟା ହେବିନି। ଆଉ ମୋର ସବୁ ଭିଡ଼ିଓ ମିନିମମ୍ 1 ମିଲିୟନ୍ ପଳେଇବ ଗୋଟେ ଘଣ୍ଟାରେ। ଏକା ସାଙ୍ଗରେ 10 ମିଲିୟନ୍ ପଳେଇଲେ ସବୁ ଭାବିଦେବେ ନା ଯେ ଆ ପାଖରେ କ'ଣ ଶକ୍ତି ଫକ୍ତି ଅଛି। ଜମା ନୁହଁ। ଆଉ ନୁହଁ, ଯିଏ ମୋ ଉପରେ ଯାହା ରାଗ ରଖିଥିବ ସବୁ ଭୁଲିଯିବ। ସବୁ ଭାବିବେ ମାନେ ମୋଠୁ ବଢ଼ିଆ ପିଲା ସଂସାରରେ କେହି ନାହିଁ। ହେ ପ୍ରଭୁ, ହେ ମଣି, ତତେ ନାଗ ଲୋକ ରାଣ ହେଇଯାରେ ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ, ଏ ଗୋଟେ ଇଚ୍ଛା ପୂରଣ ହେଇଯାଉ। ହରେ ହରେ ବହରେ ଜରେ ତତେ ନାଗ ଦେବତା ରାଣରେ।